ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି ଖାକିରେ ଲାଗିଲା ଦାଗ। ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲାର ମହୁଲପାଟଣା ଫାଣ୍ଡି ଏସ୍ଆଇ।
ସେ ଟ୍ରାକ୍ଟର ଲାଗି ମୋତେ ଜବରଦସ୍ତ ପଇସା ଦଉଥିଲା, ରିଲିଜ୍ କରିଦିଅ, ରିଲିଜ୍ କରେ। RTO MVI ରିକ୍ୱିଜିସନ୍ ନାଇଁ ଦେବା ତ ମୁଇଁ ଗାଡ଼ି ରିଲିଜ୍ ନାଇଁ କରେ ବୋଲି କହିଲି। ମାସେ ଖେଲା ଟ୍ରାକ୍ଟର ନାଇଁ, RTO MVI ରିକ୍ୱିଜିସନ୍ ଯଦି ସେମାନେ ନେଇ ଆସିଲେ, ଭେରିଫାଇ ନାଇଁ କଲେ, ମୁଇଁ କେମିତି ଦେବି ପାରମି ଗାଡ଼ିକି?
ପଇସା ବୋଲିକରି।
ଜୋର ଜବରଦସ୍ତ ସେ ପଇସା ଦଉଥିଲା।
ଏହା ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଲାଞ୍ଚୁଆ ପୋଲିସ ଅଧିକାରୀ ସମେତ ଜଣେ ପୂର୍ବତନ ବିଧାୟକ ଧରାପଡ଼ିଥିଲେ, ଯେଉଁଥିପାଇଁ କଳାହାଣ୍ଡି ଭିଜିଲାନ୍ସ ବିଭାଗ ସାଧାରଣ ଜନତାଠାରୁ ଅନେକ ମାତ୍ରାରେ ପ୍ରଶଂସା ସାଉଁଟିଥିଲା। ତେବେ ପୁଣି ଆଉ ଜଣେ ପୋଲିସ ଏସ୍ଆଇ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ମହୁଲପାଟଣା ଫାଣ୍ଡିରେ ଜଣେ ଲାଞ୍ଚୁଆ ପୋଲିସ ଏସ୍ଆଇ କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଅଭିଯୋଗକାରୀ ହେଉଛନ୍ତି ଆମର ମହେଶ୍ୱର ସାଗର, ଆଉ ତାଙ୍କର ଗାଁ ହେଉଛି ଖମାର ସାହି, ଏଇ ରାମପୁର ଥାନା ଏରିଆର ସିଏ। ଏବଂ ତାଙ୍କର ଗୋଟେ ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଆକ୍ସିଡେଣ୍ଟ ହେଇଥିଲା। ସେ ଟ୍ରାକ୍ଟର ଟିକୁ SI Malay Kumar Rana ଫାଣ୍ଡିରେ ରଖି ସେଇ ବିଷୟରେ ଗୋଟେ କେସ୍ ରୁଜୁ କରିଛନ୍ତି ଏବଂ ସେ ଗାଡ଼ି ଛାଡ଼ିବା ବାବଦକୁ, ତାକୁ ରିଲିଜ୍ କରିବା ପାଇଁ ସେ 5000 ଟଙ୍କା ନେଲା ସମୟରେ ଆଜି ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଲୁ। ତଦନ୍ତ ଚାଲୁ ରହିଛି।
ସୂଚନା ଅନୁସାରେ ଥୁଆମୂଳ ରାମପୁର ଅଞ୍ଚଳର ମହେଶ୍ୱର ସାଗରଙ୍କ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରକୁ ରିଲିଜ୍ କରିବା ପାଇଁ ତାଙ୍କଠାରୁ ସରପଞ୍ଚ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା କଳାହାଣ୍ଡି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏସ୍ଆଇ ମଳୟ ରଣାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରି ଗିରଫ କରି ଅଧିକ ପଚରାଉଚୁରା କରୁଛି। କଳାହାଣ୍ଡିର ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଚଢ଼ାଉ କରାଯାଇଥିଲା।
17-18 ଦିନ ତଲେ ଯାଉଥିଲା ଗାଡ଼ି ଚିପ୍ସ ନେଇକିରି, ଆଉ ଗୋଟେ ଖାଲରେ ପଡ଼ିଗଲା। ଆଉ ପୋଲିସ ଆସିକି ନାଇଁ ତମର ଆକ୍ସିଡେଣ୍ଟ କଲି, ଜୋର ଜବରଦସ୍ତ ଗାଡ଼ିକୁ ଆଣିକି ଥାନାରେ ରଖିଲା, ଚିପ୍ସ ନେଲା ଗାଡ଼ିକୁ। ତାପରେ ମୋତେ ଗାଡ଼ି ରିଲିଜ୍ ପାଇଁ, ଗାଡ଼ି ରିଲିଜ୍ କରିଦିଅ ବୋଲାରୁ ସେ ମୋତେ ଡିମାଣ୍ଡ କଲା। ଆଉ ଆଜି ମୁଁ ତାଙ୍କୁ 5000 ଦେଲା ପୋଲିସ।
ତେବେ ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ମାସ 6 ତାରିଖ ଦିନ ଥୁଆମୂଳ ରାମପୁର ଥାନାର ଜଣେ ଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ଅନୁରୂପ ପୋଲିସ ଏସ୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିବା ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀମାନଙ୍କୁ ପଦାରେ ପକାଇଛି। କଳାହାଣ୍ଡି ରାମପୁରରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।